୧୪ବର୍ଷରେ_କରିଦେଲେ_କମାଲ। ଭାରତରେ_ଜନ୍ମ, ଦୁବାଇରେ_କ୍ୟାରିୟର। ବୁର୍ଜ ଖଲିଫାରେ ଅଛି ନିଜର ଏଆଇ କମ୍ପାନୀ। ଆପଣଙ୍କ ଘରେ ୧୪ ବର୍ଷର ପିଲାମାନେ କ'ଣ କରୁଛନ୍ତି? ଆପଣ ଏବେ ଆମ କଥାର ଉତ୍ତର ଦେବାକୁ ଯାଇ କହିବେ, ସମସ୍ତଙ୍କ ପରି ସେମାନେ ଖାଉଛନ୍ତି, ଖେଳୁଛନ୍ତି, ପାଠ ପଢୁଛନ୍ତି ଏବଂ ଭବିଷ୍ୟତରେ ଯାହା ହେବାକୁ ଚାହାନ୍ତି ସେଥିପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଜଣେ ବିସ୍ମୟ ବାଳକଙ୍କ ବିଷୟରେ କହିବୁ, ଯିଏ ମାତ୍ର ୧୪ ବର୍ଷ ବୟସରେ ଏଭଳି କାମ କରି ଦେଖାଇଛନ୍ତି ଯାହା ବଡ଼ ବଡ଼ ବିଜନେସ୍ ଟାଇକୁନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଆମେ କହୁଛୁ ଜୈନମ ଜୈନଙ୍କ କଥା। ସେ ଜଣେ ଭାରତୀୟ ବଂଶୋଦ୍ଭବ, ଯିଏ ଖୁବ୍ କମ୍ ବୟସରେ ଏଆଇ ଷ୍ଟାର୍ଟଅପ୍ କରି ଚର୍ଚ୍ଚାକୁ ଆସିଛନ୍ତି। କେବଳ ସେତିକି ନୁହେଁ, ଦୁବାଇର ପ୍ରସିଦ୍ଧ ବୁର୍ଜ ଖଲିଫାରେ ତାଙ୍କ କମ୍ପାନୀର କାର୍ଯ୍ୟାଳୟ ମଧ୍ୟ ରହିଛି। ତେବେ କିଏ ଏହି ଜୈନମ ଜୈନ୍? ଏତେ କମ୍ ବୟସରେ ସେ କିପରି ଏ ଅସମ୍ଭବକୁ ସମ୍ଭବ କଲେ? ଆସନ୍ତୁ ଜାଣିବା। ଜୈନମ ଜୈନ୍ ଦୁବାଇରେ ମେଙ୍ଗୋ ଇଞ୍ଜିନ୍ ନାମକ ଏକ ଏଆଇ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ତାଙ୍କ କମ୍ପାନୀ ବ୍ୟବସାୟ ପାଇଁ ମାର୍କେଟିଂ, ଗ୍ରାହକଙ୍କ ସହ ଯୋଗାଯୋଗ, ବିକ୍ରୟ ବୃଦ୍ଧି ଓ କଣ୍ଟେଣ୍ଟ ତିଆରି ଭଳି କାମକୁ କରିବାରେ ସାହାଯ୍ୟ କରିଥାଏ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜୈନମଙ୍କ ପ୍ରତିଭା ଛୋଟ ବେଳରୁ ହିଁ ଜଣାପଡ଼ିଯାଇଥିଲା। ଯେତେବେଳେ ସେ ମାତ୍ର ୬ ବର୍ଷ ବୟସର ହୋଇଥିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ ପ୍ରଥମ ଥର ପାଇଁ ଏକ ବ୍ୟବସାୟିକ ବୈଠକକୁ ନେଇଥିଲେ। ସେହିଦିନଠାରୁ ତାଙ୍କର ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିଥିଲା। ସମୟ ଅନୁସାରେ ତାଙ୍କର ଏହି ଆଗ୍ରହ ବଢ଼ିବାକୁ ଲାଗିଥିଲା। ଫଳରେ ସେ କେବଳ ପାଠ୍ୟପୁସ୍ତକରେ ନିଜକୁ ସୀମିତ ରଖିନଥିଲେ, ବିଭିନ୍ନ ବ୍ୟବସାୟିକ କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରି ନିଜକୁ ପ୍ରସ୍ତୁତ କରିଥିଲେ। ମାତ୍ର ୧୦ ବର୍ଷ ବୟସରୁ ସେ ନିଜ ପାଇଁ ୫୦ ଦିନିଆ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଏହି ସମୟରେ ସେ ୫୦ଟି ପୁସ୍ତକ ପଢ଼ିବା ସହ ୫୦ଟି ବ୍ୟବସାୟିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସାରା ଭାରତରେ ପ୍ରାୟ ୬୦୦୦ କିଲୋମିଟର ଯାତ୍ରା କରି ଅନେକ ସଫଳ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ମାତ୍ର ୧୩ ବର୍ଷ ବୟସରେ ସେ କେବଳ ୧୦୫ ଦିନ ମଧ୍ୟରେ ଆଇଜିସିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷାକୁ ସମାପ୍ତ କରିଥିଲେ। ପଢ଼ିବା ପାଇଁ ସେ ଏପରି ବାଟ ବାହାର କରିଥିଲେ ଯାହା ତାଙ୍କୁ ତାଙ୍କ କମ୍ପାନୀ ଏବଂ ନୂତନ ଚିନ୍ତାଧାରା ଉପରେ କାମ କରିବା ପାଇଁ ଅଧିକ ସମୟ ଦେଇଥିଲା। ସେ ବିଶ୍ୱାସ କରନ୍ତି ଯେ ଶିକ୍ଷା କେବଳ ପୁସ୍ତକରୁ ମିଳେ ନାହିଁ, ବାସ୍ତବ ଦୁନିଆରୁ ମିଳୁଥିବା ଅଭିଜ୍ଞତା ମଧ୍ୟ ବହୁତ କିଛି ଶିଖାଇଥାଏ। ତେବେ ଯଦି ଆମେ ଦେଖିବା, ତେବେ ଜୈନମଙ୍କ ସଫଳତା କେବଳ ଏହି କମ୍ପାନୀରେ ସୀମିତ ନାହିଁ। ସେ ଟେଡେକ୍ସରେ ବି ନିଜ ଯାତ୍ରା ବିଷୟରେ କହିସାରିଛନ୍ତି। ତାଙ୍କ ନାମରେ ଦୁଇଟି ପେଟେଣ୍ଟ ରହିଛି। ଏହାଛଡ଼ା ସେ ଦୁଇଟି ପୁସ୍ତକ ମଧ୍ୟ ଲେଖିସାରିଛନ୍ତି। ତାଙ୍କର ୟୁଟ୍ୟୁବରେ ଏକ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ ୧,୪୫,୦୦୦ରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ହେବା ଭଳି କମ୍ପାନୀ ଗଢ଼ିବାର ସ୍ୱପ୍ନ ସେ ଦେଖିଛନ୍ତି। ତାଙ୍କ କହିବା ଅନୁସାରେ ସଫଳତା କେବେ ବି ବୟସ ଉପରେ ନିର୍ଭର କରେ ନାହିଁ। ବଡ଼ ସ୍ୱପ୍ନ, ନୂଆ ଚିନ୍ତାଧାରା, କଠିନ ପରିଶ୍ରମ ଏବଂ ଲଗାତାର ଶିଖିବାର ଇଚ୍ଛା ହିଁ ଜଣେ ସାଧାରଣ ମଣିଷକୁ ଅସାଧାରଣ କରିଥାଏ। ତେବେ ଜୈନମଙ୍କ ଏହି କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।